ନାଇଁ, ଲୋକମାନେ ବହୁତ ଉତ୍ସାହ ଅଛନ୍ତି। ଆଜିର ପ୍ରୋଗ୍ରାମ କିଛି ନଥିଲା, ମୁଁ ଆସିକି କୋରାପୁଟ ରହିବା କଥା ଥିଲା। ଆଉ 14 ତାରିଖ ଦିନକୁ ପାର୍ଟି ଭାରତୀୟ ଜନତା ପାର୍ଟିର ମୋତେ ସମର୍ଥନ ଦେବା ପାଇଁ ଡେଟ୍ ଫିକ୍ସ କରିଛନ୍ତି। କିନ୍ତୁ ଗାଁ ଗାଁରେ ଏତେ ଲୋକ ମୋର ସମର୍ଥକ ବାହାରୁଛନ୍ତି, ମୁଁ ଆଉ ସେମାନେ ନିଜେ ନିଜେ ଆଜି ଆସିଛନ୍ତି ସବୁ। ନାଇଁ ଆଜ୍ଞା ଆସୁଛନ୍ତି ଯିବା, ଆଜ୍ଞା ଆସୁଛନ୍ତି ଯିବା। ଏଥିରେ ପାର୍ଟି କିଛି ନାହିଁ। ବିଜେଡ଼ିର ବି ଅଛନ୍ତି, କଂଗ୍ରେସର ଅଛନ୍ତି, ବିଜେପିର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଏଇଟା ପାର୍ଟି ଉର୍ଦ୍ଧ୍ୱରେ କୋରାପୁଟବାସୀ, କୋରାପୁଟ ନିର୍ବାଚନ ମଣ୍ଡଳୀ ଲୋକ ମୋତେ ସମର୍ଥନ କରୁଛନ୍ତି। ଆଜ୍ଞା, ମୁଁ ବିଜେପିକୁ ଗଲା ପରେ ବିଜୁ ଜନତା ଦଳର ଲୋକବଳ କମିଯାଉଛି। ଆପଣମାନେ ଧୀରେ ଧୀରେ ଦେଖିବେ। ଅର୍ଥ ଯଦି ଲୋକ ନାହାନ୍ତି, ଅର୍ଥ କିଏ ନେବ? ଆଉ ସରକାରୀ କଳ, ଆମେ ତ ନିୟମରେ ଲଢ଼ିବୁ। ସରକାରୀ କଳ ଆମ ପାଇଁ କ'ଣ? କିଛି ନାହିଁ ଆଜ୍ଞା।
ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ତା ଉପରେ ମୁଁ କହିବାକୁ ଚାହେଁ ଯେ ସେମାନେ ଯେଉଁ ବର୍ତ୍ତମାନ ମୁଁ କୋରାପୁଟରେ ପହଞ୍ଚିଲି, ତାପରେ ଆଉ ଲୋକଙ୍କୁ ନେଇ କହି ଦେଖନ୍ତୁ ସେମିତି। ମୁଁ କୋରାପୁଟ ନଥିଲି, ସେମାନଙ୍କୁ ଭୟ ଦେଖେଇକିରି, ତାର ଗୁଣ୍ଡାମାନେ ଯାଇକିରି, ତାର ଅର୍ଥ ନେଇକି ଦେଇକିରି ସରକାରୀ କାମ ଦେବି ବୋଲିକି ସେମାନଙ୍କୁ କହିଛି। କିନ୍ତୁ ସିଏ ତାଙ୍କେ ଯେତେବେଳେ ତାଙ୍କର ବଡି ଅଛି, ତାଙ୍କ ପ୍ରେଜେନ୍ସ, ତାଙ୍କର ମନ ମୋ ପାଖରେ ପ୍ରେଜେନ୍ସ। ତେଣୁ ବଡି ଥିଲେ କିଛି ହେବନି, ତାଙ୍କ ମନ ଯୋଉଠି ଦେବା କଥା ଦେବେ, ମୋତେ ସାହାଯ୍ୟ କରିବା କଥା କରିବେ।
ଯେତିକି
ମୋର ସମର୍ଥକ ଆସିବେ। ମୁଁ ଯେଉଁମାନଙ୍କୁ ବିଜୁ ଜନତା ଦଳରେ ପଦପଦବୀ ଦେଇ ଗଢ଼ି ତୋଳିଛି ମୋ ଅମଳରେ, ସେମାନେ ନିଶ୍ଚିତ ଭାବରେ ମୋର ଗୋଟେ ବନ୍ଧୁତ୍ୱ ଭାବରେ କରିଥିଲି। ମୁଁ ଦଳୀୟ ହିସାବରେ ସେମାନଙ୍କୁ ନେଇନଥିଲି। ମୋର ଗୋଟେ ସମ୍ପର୍କ, ସୁସମ୍ପର୍କ ଭିତରେ ସେମାନଙ୍କୁ ରଖି ମୁଁ କାମ କରୁଥିଲି। ଆଜି ବିଜୁ ଜନତା ଦଳରେ ଦଳ ଦଳ ଭିତରେ, ଗାଁ ଗାଁରେ ସମସ୍ତେ ଭାଗ ଭାଗ ହେଇଗଲେଣି।
ଆଚ୍ଛା, ଆପଣ ଯେଉଁ ଦଳ ଇଏ କରିବେ?
ଆଜ୍ଞା, ମୁଁ ତ ରାଜନୀତି କରି ଆସୁଛି ନା, ମୁଁ ସବୁ କଥା ତ ଜାଣିଛି ଆଗରୁ। ତ ମୋ ପାଇଁ ଲଢ଼ିବା ପାଇଁ କ'ଣ ଅସୁବିଧା କିଛି ନାହିଁ। ରଣନୀତି ଠିକ୍ ଭାବରେ ପ୍ରସ୍ତୁତ କରାଯିବ।
ଆଗାମୀ ଦିନରେ କେମିତି ଦେଖିବେ ନିର୍ବାଚନକୁ?
ନିର୍ବାଚନ ଯଦି ଦଳ ମୋତେ ପ୍ରାର୍ଥୀ କରନ୍ତି, ତାହେଲେ ମୋର ନିର୍ବାଚନ ଷ୍ଟାଇଲରେ ଲଢ଼ିବି ଆଉ ଜିତିବାଟା 100% ଜିତିବି।